ମହାପାତ୍ର ପାଟକୁରା ଟିକେଟ। ବିଜେଡିରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଯୋଗଦେବା ପରେ ଆଜି ପାଟକୁରା ବିଧାୟକ ପ୍ରାର୍ଥୀ ଟିକେଟ ପାଇଛନ୍ତି। ସେ ଆଜି ପାଟକୁରାରେ ଅନେକ ଛାମୁଆ ନେତା ତଥା ଡେରାବିଶ ବ୍ଲକ ବିଜେଡି ବ୍ଲକ ସଭାପତି, 3 ନମ୍ବର ଜୋନରେ ଜିଲ୍ଲା ପରିଷଦ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କୁ ନେଇ କଟକ ବନ୍ଧନ ମଣ୍ଡପରେ ଏକ ସାଙ୍ଗଠନିକ ସଭା କରିଛନ୍ତି, ଯେଉଁଥିରେ ଦଳରେ ସଂଗଠନ କିପରି ପାଟକୁରାରେ ସୁଦୃଢ଼ ହେବ ଓ ପାଟକୁରାରେ ବିଜେଡିକୁ ବହୁ ମତ ମିଳିବା ନେଇ ରଣନୀତି କରାଯାଇଥିଲା। ପାଟକୁରାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସମସ୍ତେ ଭାଇମାନେ ଏକତ୍ରରେ କରିଦିଅ।
ପାଇବା ପରେ ଆପଣଙ୍କର ଅନୁଭବ କେମିତି?
ମୁଁ ଅତି ଆନନ୍ଦିତ, ଅତି ଉତ୍ଫୁଲ୍ଲିତ। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମୋତେ ଏ ସୁଯୋଗ ଦେଲେ। ମୁଁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ୱପ୍ନ ଅଛି ପାଟକୁରାକୁ ଦୁଇଗୁଣ କରି ଆଗକୁ ନେବି, ସେଇ ସ୍ୱପ୍ନକୁ ଆଗକୁ ନେବି।
ବାପାଙ୍କ ପ୍ରତିକ୍ରିୟା କ'ଣ? ବାପାଙ୍କ ଆଶୀର୍ବାଦ ନେଇଥିବେ, ଫୋନରେ ନିଶ୍ଚିତ କଥା ହେଇଥିବେ ବା?
ନାଇଁ, ମୁଁ ତ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଲି, ସେତେବେଳେ ତାଙ୍କ ଆଶୀର୍ବାଦ ନେଇକି ଯାଇଥିଲି। ସେ ଖୁସି ଥିଲେ ସେଥିରେ।
ଯେତେବେଳେ ବିଭିନ୍ନ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଟିକେ ଟିକେ ଥିଲା, ସେ ଅସନ୍ତୋଷକୁ କିଭଳି ଭାବରେ ଆଗକୁ ନେଇକରି ଆପଣ ଆଗାମୀ ନିର୍ବାଚନ ରଣନୀତିରେ ପରିଣତ କରିବେ?
ଅସନ୍ତୁଷ୍ଟ ଯଦି ଆପଣ କହିବେ, ବହୁତ ଆଗରୁ ଥିଲା। ତାର କାର୍ଯ୍ୟକ୍ରମ ଆମେ ସାରି ସାରିଲୁଣୁ। ଆମେ ଏବେ ଆଜି ଗୋଟେ କର୍ମୀ ସମ୍ମିଳନୀ ଯାଇଥିଲୁ। ସେଠି ସମସ୍ତେ ଏକ ହୋଇକି ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ମୁଁ ବି ତାଙ୍କୁ କହିଲି ଯେ ମୁଁ ସମସ୍ତଙ୍କୁ ନେଇକି ଚାଲିବି।
2-4 ଦିନ ତଳେ ଯିଏ ରହିଛନ୍ତି ଚେୟାରମ୍ୟାନ୍ ରହିଛନ୍ତି ଏବଂ ପୂର୍ବତନ ଚେୟାରମ୍ୟାନ୍ ଡେରାବିଶର, ସେ ବିଜେପିରେ ଯୋଗ ଦେଲେ। ଏହା ଦୁର୍ବଳ ହେବନି ତ ବିଜେଡି?
ନାଇଁ, କିଛି ହେବନି ସେଥିରେ। ତାର କିଛି ପ୍ରଭାବ ପଡ଼ିବନି। ମାନେ ବହୁତ କର୍ମୀ, ବହୁତ ଅଗ୍ରଧାଡ଼ିର ନେତୃବୃନ୍ଦ ଆମ ସହିତ ଅଛନ୍ତି, କିଛି ପ୍ରଭାବ ପଡ଼ିବନି।
ବର୍ତ୍ତମାନ ଦୁଇଟି ଜିନିଷ ଷ୍ଟ୍ରାଟେଜି ରହିବ। ଗୋଟେ ରହିବ ବିଜୟ ମହାପାତ୍ରଙ୍କର ଷ୍ଟ୍ରାଟେଜି ପାଟକୁରାକୁ ନେଇ, ଗୋଟେ ବିଜେଡ଼ିର ରହିବ। ତେବେ ୟାକୁ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା ଯେ ଉଭୟ ଷ୍ଟ୍ରାଟେଜିକୁ ନେଇକି ଆପଣଙ୍କୁ ବର୍ତ୍ତମାନ ଚାଲିବା ପାଇଁ ପଡ଼ିବ?
ନାଇଁ, ଷ୍ଟ୍ରାଟେଜି ସେଟା ଏକ ହୋଇସାରିଛି। ଆମେ ଯେତେବେଳେ ଯୋଗଦାନ ଦେଲୁ, ସେତେବେଳେ ଆମେ ସମସ୍ତଙ୍କୁ କହିଥିଲୁ, ସମସ୍ତେ ମୋତେ ପରାମର୍ଶ ଦେଇଥିଲେ ବିଜେଡ଼ି ଯୋଗଦାନ ଦେବା ପାଇଁ। ସମସ୍ତେ ଏକ ହୋଇ ଆଗକୁ ବଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ତ ଷ୍ଟ୍ରାଟେଜିରେ କିଛି ଅସୁବିଧା ହେବ ନାହିଁ।
କେଉଁ ମୁଦ୍ଦା ନେଇ ମଇଦାନକୁ ଓହ୍ଲାଇବେ ପାଟକୁରା?
ଏ ମୁଦ୍ଦା ତ ବହୁତ କିଛି ଅଛି। ମୁଁ ପାଟକୁରାର ପ୍ରଥମ ମୁଁ ଦେଖିବି ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ କିଛିଟା ଜିନିଷ ମୋ ମୁଣ୍ଡରେ ଅଛି। ଆଗକୁ ସମସ୍ୟାକୁ ଆଉ ଟିକେ ବସିକି ତାକୁ ଦେଖିବାକୁ ପଡ଼ିବ, ତାପରେ ସମସ୍ୟା ସମାଧାନ କରିବା।
ଅଗ୍ରୱାଲ ପରିବାର ଟିକେଟ୍ କରିଥିଲା, ଆପଣଙ୍କୁ ଟିକେଟ୍ ମିଳିଲା, ଗୋଟେ
ନାଇଁ, ପାର୍ଟି ଅଫିସରୁ ସମସ୍ତେ ଦଳ ପ୍ରେମୀ, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ କେମିତି ଆଗକୁ ନେବେ ସେ ନିଷ୍ପତ୍ତି ସମସ୍ତେ ନେଇସାରିଛନ୍ତି।